ବାହା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ବାହାଘର ପୂର୍ବରୁ ଖାଇବାକୁ ଦେଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା।
ଭାଇ ବଢ଼ିଆ ସେ ବନେଇକି ଆମକୁ
ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଭିଲେନ୍ ଫିଲ୍ମର ସୁଟିଂ ଚାଲିଛି। ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ନିଜର ଫ୍ରେଣ୍ଡ ଓ କଲିଗ୍ମାନଙ୍କୁ ଖାଇବାକୁ ଦେଉଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବାହାଘର ଖୁସିରେ ନାଚୁଥିବାର ନଜର ଆସିଥିଲେ ତମନ୍ନା। ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବାକୁ ଯାଉଛନ୍ତି ତମନ୍ନା। ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ତମନ୍ନା। ତାହେଲେ ଆଗାମୀ ଦିନମାନଙ୍କରେ ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ତମନ୍ନା। ତ ବାହାଘର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି। ତ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ବିବାହ କରିବେ ଓଡ଼ିଆ ଅଭିନେତ୍ରୀ ତମନ୍ନା। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, ଆଉ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ବାହାଘରର ସମସ୍ତ ପୂର୍ବ ପ୍ରସ୍ତୁତି ଏବେ ସରିଯାଇଛି। ଗତ ଦିନମାନଙ୍କରେ ତମନ୍ନା ସିଦ୍ଧାର୍ଥ ଅଗ୍ରୱାଲଙ୍କ ଘରକୁ ଯାଇଥିଲେ, ଯେଉଁଠି ତାଙ୍କ ଦାଦି ଶାଶୁ ତାଙ୍କୁ ସୁନା ଚୁଡ଼ି ଗିଫ୍ଟ ଦେଇଥିବାର ଦେଖାଦେଇଥିଲେ। ତାହେଲେ ଏହି ବାହାଘରକୁ ନେଇ ଏବେ ଦୁଇ ପରିବାର ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଜାନୁଆରୀ ମାସରେ ଦୁହିଁଙ୍କର ବାହାଘର ହେବାକୁ ଯାଉଛି। ସମସ୍ତ କାର୍ଡ଼ ବି ମଧ୍ୟ ବଣ୍ଟା ସରିଛି। ନମିତା ଅଗ୍ରୱାଲ ତାଙ୍କ ପୁଅଙ୍କ ବାହାଘରକୁ ନେଇ ଏବେ ବହୁତ ଖୁସିରେ ଅଛନ୍ତି। ତାହେଲେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ତମନ୍ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବା ଅଭିନେତ୍ରୀ ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।